ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି ଯେ ସକାଳୁ ଉଠିବା ମାତ୍ରେ ଉଷୁମ ପାଣି ପିଇବା କେତେ ଲାଭଦାୟକ ଅଟେ। ଏହା ଶରୀରକୁ ଆଭ୍ୟନ୍ତରୀଣ ଭାବରେ ସଫା କରିଥାଏ, ହଜମ ତନ୍ତ୍ରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ, ମେଟାବୋଲିଜିମ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ ଏବଂ ଚର୍ମକୁ ସଫା ଓ ସୁସ୍ଥ ମଧ୍ୟ ରଖିଥାଏ। କିନ୍ତୁ ଯଦି ଆପଣମାନେ ଗରମ ପାଣିରେ ଟିକିଏ ହଳଦୀ ମିଶାଇବେ, ତେବେ ଏହା ଅଧିକ ଲାଭଦାୟକ ହୋଇପାରେ। ଏହା ଆପଣଙ୍କର ଦୀର୍ଘକାଳୀନ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ। ତେଣୁ ଦିନ ଆରମ୍ଭ କରିବା ପାଇଁ ହଳଦୀ ପାଣି ଅପେକ୍ଷା ଅନ୍ୟ କୌଣସି ପାନୀୟ ଭଲ ହୋଇପାରିବ ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ହଳଦୀର ଲାଭକାରୀ ଗୁଣ ବିଷୟରେ ଏବଂ କେଉଁ ସବୁ ସ୍ୱାସ୍ଥ୍ୟ ସମସ୍ୟା ହଳଦୀ ପାଣି ପିଇବା ଦ୍ୱାରା ଦୂର ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ହଳଦୀରେ ଥିବା ଏଣ୍ଡୋଟକ୍ସିନ୍ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଥଣ୍ଡା, କଫ କିମ୍ବା ଅନ୍ୟାନ୍ୟ ସଂକ୍ରମଣର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ତେଣୁ ନିୟମିତ ଭାବରେ ଏବଂ ବିଶେଷତଃ ଶୀତ ଋତୁରେ ହଳଦୀ ପାଣି ନିଶ୍ଚୟ ପିଅନ୍ତୁ। ଥଣ୍ଡା ଦିନରେ ଉଷୁମ ପାଣିରେ ହଳଦୀ ଖାଇବା ଦ୍ୱାରା ବିଭିନ୍ନ ସଂକ୍ରମଣରୁ ରକ୍ଷା ପାଇବା ସହ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନମ୍ବର 2, ପାଚନ ପ୍ରକ୍ରିୟାକୁ ମଜବୁତ କରିଥାଏ। ଯଦି ଆପଣ ସକାଳେ ହଳଦୀ ପାଣି ପିଅନ୍ତି, ତେବେ ହଜମ ପ୍ରକ୍ରିୟାରେ ଉନ୍ନତି ଅନୁଭବ କରିବେ। ଏହା ଆପଣଙ୍କର ପାଚନ ପ୍ରକ୍ରିୟାକୁ ଦିନସାରା ଖାଉଥିବା ଖାଦ୍ୟକୁ ସଠିକ୍ ଭାବରେ ହଜମ କରିବାକୁ ପ୍ରସ୍ତୁତ କରିଥାଏ। ହଳଦୀ ପିତ୍ତାଶୟକୁ ପିତ୍ତ ଏବଂ ଅନ୍ୟାନ୍ୟ ଏନ୍ଜାଇମ୍ ଗଠନ କରିବାରେ ସାହାଯ୍ୟ କରିଥାଏ, ଯାହା ଶରୀରକୁ ଖାଦ୍ୟ ସଠିକ୍ ଭାବରେ ହଜମ କରିବାରେ ସାହାଯ୍ୟ କରିଥାଏ। ନମ୍ବର 3, ହଳଦୀ ଶରୀରକୁ ଖାଦ୍ୟରେ ଥିବା ଶର୍କରାକୁ ସଠିକ୍ ପ୍ରକ୍ରିୟାକରଣ କରିବାରେ ସହାୟକ କରିଥାଏ। ଏହା ରକ୍ତରେ ଥିବା ଶର୍କରା ସ୍ତର ବୃଦ୍ଧିରୁ ପ୍ରତିରୋଧ କରିଥାଏ। ହଳଦୀର ଏହି ଗୁଣ ମଧୁମେହ ରୋଗୀମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଦୈନିକ ହଳଦୀ ପାଣି ଖାଇବା ଦ୍ୱାରା ଟାଇପ୍ 2 ମଧୁମେହକୁ ରୋକାଯାଇପାରିବ। ଏହାର ନିୟମିତ ସେବନ ଦ୍ୱାରା ଟାଇପ୍ 2 ମଧୁମେହ ଲକ୍ଷଣକୁ ପ୍ରତିରୋଧ କରାଯାଇପାରିବ। ନମ୍ବର 4, ଓଜନ ହ୍ରାସ କରିଥାଏ। ହଳଦୀ ପାଣି ପିଇବା ଦ୍ୱାରା ଏହା ଶରୀରର ଚର୍ବି ବୃଦ୍ଧିକୁ ଅଟକାଇଥାଏ। ତେଣୁ ଯେଉଁମାନେ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଘରୋଇ ଉପାୟ ଉପଚରଣ କରିପାରିବେ। ଅନେକ କ୍ଷେତ୍ରରେ ଏହି ପ୍ରତିକାର ଓଜନ ହ୍ରାସ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ହଳଦୀରେ ଥିବା କୁର୍କୁମିନ୍ ଚର୍ବି ଜମାକୁ ପ୍ରତିରୋଧ କରିବାରେ ଉପଯୋଗୀ ହୋଇଥାଏ। ନମ୍ବର 5, ଚର୍ମ ପାଇଁ ଲାଭଦାୟକ। ହଳଦୀ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ହଳଦୀ ରକ୍ତକୁ ପ୍ରାକୃତିକ ଭାବରେ ସଫା କରିବା ପାଇଁ କାମ କରେ। ଏହା ସହ ରକ୍ତରୁ ବିଷାକ୍ତ ପଦାର୍ଥ ମଧ୍ୟ ବାହାର କରିଥାଏ। ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଚର୍ମକୁ କ୍ଷତି ହେବାରୁ ରକ୍ଷା କରିଥାଏ, ଯାହା ଚର୍ମକୁ ଚମକାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ହଳଦୀ ପାଣିର ଔଷଧୀୟ ଗୁଣ ଚର୍ମର ରଙ୍ଗରେ ମଧ୍ୟ ଉନ୍ନତି ଆଣିଥାଏ। ଏହା ଦାଗ, ପିମ୍ପଲ, ଆଖି ତଳେ କଳା ଦାଗ ଏବଂ ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ହଳଦୀ ପାଣି ପିଇବା ପୂର୍ବରୁ ସାବଧାନତା। ଗର୍ଭବତୀ ମହିଳାମାନେ ସିଧାସଳଖ ଭାବରେ ହଳଦୀ ଖାଇବାଠାରୁ ଦୂରେଇ ରହିବା ଉଚିତ। ଏହା ଗର୍ଭାଶୟକୁ ଉତ୍ତେଜିତ କରିପାରେ। ଆପଣ ଯଦି ଏସିଡ୍ ରିଫ୍ଲକ୍ସ କିମ୍ବା ଗର୍ଡ ପରି କୌଣସି ପାଚନ ସମସ୍ୟାରେ ଅଛନ୍ତି, ତେବେ ହଳଦୀ ପାଣି ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କର ପରାମର୍ଶ ନିଶ୍ଚୟ ନିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ହଳଦୀ ପାଣି ସେବନ କରିବା ଦ୍ୱାରା ଆପଣମାନଙ୍କୁ ଏହିସବୁ ଉପକାରୀ ଲାଭ ହୋଇଥାଏ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କର ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।